ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି କିମ୍ବା କିଛି ପ୍ରଶ୍ନ ରହିଛି, ତେବେ ଆପଣ ଚାହିଁଲେ ଆମ ଠିକଣାରେ ଚିଠି ଦେଇପାରିବେ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar 751024। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9777588911। ଏଥିରେ ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ କରିବେ। ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପାଇଖାନା କିମ୍ବା ସିଡ଼ି ତଳେ ପାଇଖାନା ଥିଲେ କ'ଣ ଆସେ ବାସ୍ତୁ? ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ସମସ୍ତଙ୍କର ଦେଖନ୍ତୁ ଏ କାର୍ଯ୍ୟକ୍ରମ, କାହାର ନା କାହାର ଏହି ସମସ୍ୟା ନିଶ୍ଚୟ ଥିବ। ତେଣୁ କୌଣସି ଭଙ୍ଗାରୁଜା ନ କରି ମଧ୍ୟ ଏହି ସମସ୍ୟାର ସହଜ ସରଳ ସମାଧାନ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବା କ'ଣ ସବୁ ସମସ୍ୟା ଆସିଥାଏ। ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ପାଇଖାନା ଥିଲେ ଗୃହକୁ ଅପମାନଜନକ ସ୍ଥିତି ଆସିଥାଏ, ଶୁଭ କାର୍ଯ୍ୟ ହୋଇନଥାଏ। ସିଡ଼ି ତଳେ ପାଇଖାନା ଥିଲେ ଘରୁ ରୋଗ ଛାଡ଼ିକି ଯାଇନଥାଏ, ମାରାତ୍ମକ ରୋଗ ଆସିଥାଏ। ଗୃହର ଉତ୍ତର ଦିଗରେ ପାଇଖାନା ଥିଲେ ଗୃହରେ ଶୁଭ କାର୍ଯ୍ୟରେ ବ୍ୟାଘାତ ହେଇଥାଏ ସବୁବେଳେ। ଗୃହର ଅଗ୍ନିକୋଣରେ ପାଇଖାନା ଥିଲେ ବ୍ୟବସାୟ ଓ କ୍ୟାରିୟରରେ ସର୍ବନାଶ ହୋଇଯାଇଥାଏ। 0 ଡିଗ୍ରୀରୁ 22 ଡିଗ୍ରୀ ଉତ୍ତରରେ ପାଇଖାନା ଥିଲେ ବିବାହ ଓ ମାଙ୍ଗଳିକ କାର୍ଯ୍ୟରେ ସଦାସର୍ବଦା ବିଳମ୍ବ ହୋଇଥାଏ, କେବେ ହେଲେ ସହଜ ହୋଇନଥାଏ ଏବଂ ବେଳେବେଳେ ବିବାହ ବିଚ୍ଛେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଗୃହର ପୂର୍ବ ଭାଗରେ ପାଇଖାନା ଥିଲେ କି ଐଶାନ୍ୟ କୋଣରେ ପାଇଖାନା ଥିଲେ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। ଗୃହର ପଶ୍ଚିମ ଭାଗରେ 260ରୁ 270 ଡିଗ୍ରୀରେ ଯଦି ପାଇଖାନା ରହିଛି, ତେବେ ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଯାଇଥାଏ। ଏଣୁ ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ପାଇଖାନା ନିର୍ମାଣ କରନ୍ତି, ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମରେ ଯଦି ପାଇଖାନା ନିର୍ମାଣ କରନ୍ତି, ତେବେ ଆପଣଙ୍କୁ ସର୍ବସୁଖ ଲାଭ ହେବ, କୌଣସି ବି ସମସ୍ୟା ଆସିବ ନାହିଁ, ଖୁସିରେ ରହିବେ। ଦେଖିବା ଏବେ ପ୍ରଥମ ଦର୍ଶକ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ଆପଣଙ୍କର ସମସ୍ୟା କୁହନ୍ତୁ।
ବାଲେଶ୍ୱରରୁ।
ହ୍ୟାଲୋ।
ହଁ, ବାଲେଶ୍ୱରରୁ କହୁଥିଲି ସାର୍।
କ'ଣ ସମସ୍ୟା ରହିଛି?
ଆମର ଟାଇଲ ହବ ତଳଟା, ବାଥରୁମ୍ ଆଉ ରୋଷେଇ ଘର ପକା ହବ କଲର।
ଆପଣ କଳା ରଙ୍ଗ ଆଉ ନୀଳ ରଙ୍ଗ ଛାଡ଼ି କୌଣସି ରଙ୍ଗ ଟାଇଲ୍ ବ୍ୟବହାର କରିପାରିବେ, କୌଣସି ସମସ୍ୟା ନାହିଁ। ବାଥରୁମ୍ରେ ବ୍ଲୁ କଲର୍ ଟାଇଲ୍ ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ବ୍ଲୁ କିମ୍ବା ବ୍ଲାକ୍ ଟାଇଲ୍ ବ୍ୟବହାର କରନ୍ତୁ ନାହିଁ, ଯାହା ଅଶୁଭ ହୋଇଥାଏ। କିନ୍ତୁ ଭୟଭୀତ ହୁଅନ୍ତୁନି, ଚିନ୍ତା କରନ୍ତୁନି, ଅନେକ ପ୍ରକାର ଟାଇଲ୍ ଅଛି, ଆପଣ ପକାନ୍ତୁ, ଖୁସି ହେବେ, ଖୁସିରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ସାର୍, ଯୋଉ ଦୀପ୍ତିମୟୀ ସାହୁ, ଢେଙ୍କାନାଳ।
ଦୀପ୍ତି ମ୍ୟାଡ଼ାମ, କୁହନ୍ତୁ କ'ଣ ରହିଛି ସମସ୍ୟା?
ସାର୍, ଆମ ଐଶାନ କୋଣରେ ସିଡ଼ି ଘର ହେଇଛି ତ।
ଆଜ୍ଞା।
ଆଉ ମାନେ କିଛି ଭଲ ହଉନି ଆଉ।
ତେବେ ଚିନ୍ତା କରନ୍ତୁନି, ଆପଣ ଐଶାନ୍ୟ କୋଣରେ ଯଦି ସିଡ଼ି ରହିଛି, ତେବେ ଗୋଟେ ଫିଟିକିରିକୁ ପିରାମିଡ଼ ସଦୃଶ କରିକିରି ସେଠି ରଖିଦିଅନ୍ତୁ। ପ୍ରତିଦିନ ଆପଣ ଗଙ୍ଗା ଜଳ ମଧ୍ୟ ତମ୍ବା ପାତ୍ରରେ ରଖିପାରିବେ, ଯାହା ଆପଣଙ୍କୁ ଶୁଭଫଳ ଦେବ। ନଚେତ ଆପଣ ଯଦି ଚାହିଁବେ ବୈଜ୍ଞାନିକ ପଦ୍ଧତିରେ ପଲ୍ ପାୱାର ମ୍ୟାସ୍ ମଧ୍ୟ ଇନଷ୍ଟଲ୍ କଲେ ସେଇଟା ଠିକ୍ ହେଇଯିବ। ତେବେ ଘରକୁ ସଫାସୁତୁରା ରଖନ୍ତୁ। ଏହି ଉପାୟ କରିବା ସହିତ ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ସୁଖ ଲାଭ ହେବ। ଆଉ ଜଣେ ରହିଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ଭଦ୍ରକରୁ କହୁଥିଲି, ରଶ୍ମି।
ସମସ୍ୟା କ'ଣ?
ସମସ୍ୟା ସାର୍, ମୁଁ ଆମର ଘର ଗୋଟେ ତିଆରି ହେଇଛି।
ଆଜ୍ଞା।
ମାନେ ଦକ୍ଷିଣମୁଖୀ ଘର ସାର୍।
ଆଜ୍ଞା।
ତ ସେ ନୈଋତ୍ୟ କୋଣରେ ଆମର ପାଇଖାନା ଟାଙ୍କିଟା କରିଦେଇଛନ୍ତି, କେମିତି କ'ଣ ସାର୍ ତାର ପ୍ରତିକାର କ'ଣ କରିବି?
ନୈଋତ୍ୟ କୋଣରେ ପାଇଖାନା ଟାଙ୍କି ହେଲେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଆସିବା କଥା। କ'ଣ ସ୍ୱାସ୍ଥ୍ୟ ସମସ୍ୟା ଆସିଛି?
ସ୍ୱାସ୍ଥ୍ୟ ସମସ୍ୟା ତ ସାର୍ ମୋର ଅଛି ଆଗରୁ ପୂର୍ବରୁ, ଆଉ ଏବେ ବି।
ତାହେଲେ ସମସ୍ୟା ଆପଣଙ୍କର, ଆପଣ ଯଦି କହୁଛନ୍ତି ନୈଋତ୍ୟ କୋଣରେ ପାଇଖାନା ଟାଙ୍କି ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ଆଗରୁ ଅଛି, ତାହେଲେ ସମସ୍ୟା କ'ଣ ଆପଣଙ୍କର ଅଛି?
ନାଇଁ ସାର୍, ସେ ଏବେ ସାର୍ ଘରଟା କମ୍ପ୍ଲିଟ୍ ହେଇନି। ମୁଁ ତ ରହିଛି କ୍ୱାର୍ଟରରେ ଏବେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏ ଘରଟା କମ୍ପ୍ଲିଟ୍ ହେଇନି ତ ସେଠି ରହିନୁ ଏବେ।
ନୈଋତ୍ୟ କୋଣରେ କେବେ ହେଲେ ପାଇଖାନା ଟାଙ୍କି କରିବା କଥା ନୁହଁ, କାରଣ ଯଦି ଆମେ ଭାରତୀୟ ସଂସ୍କୃତି ପରମ୍ପରା ବାସ୍ତୁ ବିଚାରକୁ ଦେଖିବା, ସେ ହେଉଛି ଯମଙ୍କ ଜାଗା, ଯମ ଯନ୍ତ୍ରଣା ମିଳିଥାଏ। ତେଣୁ ଯଦି ସ୍ଥାନ ପରିବର୍ତ୍ତନ କରିଦେବେ ବହୁତ ଭଲ ହେବ। ଉତ୍ତର ପଶ୍ଚିମ ବାୟୁକୋଣକୁ ସ୍ଥାନ ପରିବର୍ତ୍ତନ କରିଦେବେ ଭଲ ହେବ, ନଚେତ୍ ବୈଜ୍ଞାନିକ ପଦ୍ଧତିରେ ଆପଣ ଚାହିଁଲେ ତାକୁ ସ୍ପେସ୍ ବାଲାନ୍ସିଂ କରିକି ତାକୁ ଠିକ୍ କରିପାରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ସାଗରିକା ସାହୁ, କଟକ ଡିଷ୍ଟ୍ରିକ୍ଟ କୂଳ ରଣଶୈଳରୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ସାଗରିକା ମ୍ୟାଡ଼ାମ ଆପଣଙ୍କର ସମସ୍ୟା?
ସାର୍, ଏଇ ଯୋଉ ଆମର ପଶ୍ଚିମ ପଟରେ ଟ୍ୟୁବୱେଲଟା ବସିଛି, ଆଉ ପଶ୍ଚିମ ପଟେ ବି ଘର ଦୁଆର ମୁହଁ ବାଟ ଅଛି, ଆଉ କ'ଣ ଆର ପ୍ରତିକାର ଟିକେ ସାର୍ ଆପଣ କହନ୍ତୁନି।
ପଶ୍ଚିମ ପଟେ ଯୋଉ ଟ୍ୟୁବୱେଲ ରହିଛି, ଟ୍ୟୁବୱେଲ ପାଖରେ ଆପଣ ମଧୁମାଳତୀ ଲଗାନ୍ତୁ।
ଆଜ୍ଞା।
ମଧୁମାଳତୀ ଲଗେଇ ଦିଅନ୍ତୁ। ତା ସହିତ ଯଦି ପଶ୍ଚିମ ଦ୍ୱାର ରହିଛି, ଭୟଭୀତ ହୁଅନ୍ତୁନି କି ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଏଇ ଯେଉଁ ସାଗରିକା ମ୍ୟାଡ଼ାମ ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରାୟ ଆପଣମାନଙ୍କର ଯଦି ପଶ୍ଚିମରେ ଜଳାଶୟ ଅଛି କିମ୍ବା ପଶ୍ଚିମକୁ ଦ୍ୱାର ଅଛି, ସମସ୍ତଙ୍କ ପାଇଁ, କେବଳ ସାଗରିକା ମ୍ୟାଡ଼ାମଙ୍କ ପାଇଁ ନୁହେଁ। ଯଦି ରହିଛି ଆପଣ ସେଇଠି ଲଗେଇ ଦିଅନ୍ତୁ ମଧୁମାଳତୀ ଗଛ, ଏବଂ ପଶ୍ଚିମ ଦ୍ୱାର ବାହାର ପଟେ ଆପଣ ହନୁମାନଙ୍କର ଫଟୋଚିତ୍ର ଦ୍ୱାର ଦେଶରେ ଏବଂ ଭିତର ପଟେ ଗଣେଶଙ୍କର ଫଟୋଚିତ୍ର ଲଗେଇ ଦିଅନ୍ତୁ। ଦୁଇ ପଟେ ଦୁଇଟି ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ। କଳସ ପ୍ରତିଦିନ ବସେଇକି ରଖନ୍ତୁ, ଶୁଭଫଳ ମିଳିବ। ନହେଲେ ମାନସିକ ଅଶାନ୍ତି ମିଳିଥାଏ, ସାଇକିଆଟ୍ରିକ୍ ପ୍ରୋବ୍ଲେମ୍। ପଶ୍ଚିମରେ ଯଦି କୂପ, ନଳକୂପ, ଜଳାଶୟ ରହୁଛି, ତେବେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁ ଏତିକି ଉପାୟ କରନ୍ତୁ, କିଛି ବି ଅସୁବିଧା ହେବନି। ଯଦି କିଛି ମ୍ୟାଡ଼ାମ୍ ସ୍ୱାସ୍ଥ୍ୟ ସମସ୍ୟା ଥିବ, ତେବେ ଡାକ୍ତରଙ୍କର ପରାମର୍ଶ ଆପଣ ସାଙ୍ଗେ ସାଙ୍ଗେ ନେବା ଉଚିତ ହେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହଁ ସାର୍ ନମସ୍କାର, ମୁଁ କଟକରୁ ରଶ୍ମିତା ସାହୁ କହୁଥିଲି।
ହଁ, କ'ଣ ସମସ୍ୟା ରହିଛି?
ଯୋଉ ଅଛି ଆମର ମୁଖ୍ୟ ଦ୍ୱାର ସେପଟେ ଐଶାନ୍ୟ କୋଣରେ ସିଡ଼ି ଘର ଅଛି, ଆଉ ଏପଟେ ଅଛି ଅଗ୍ନିକୋଣରେ ଅଛି ସିଡ଼ି ଘର, ଆଉ ଐଶାନ୍ୟ କୋଣରେ ଅଛି କ'ଣ ପାଣି ଟାଙ୍କି, ପାଇଖାନା ପାଣି ଟାଙ୍କି ଅଛି। ତ କ'ଣ ଅସୁବିଧା?
ଦେଖନ୍ତୁ, ଆପଣ ଅଲରେଡ଼ି ଅସୁବିଧା ଭୋଗୁଥିବେ, ଉଚ୍ଚ ରକ୍ତଚାପ ଆସିବ, ହାଇ ବିପି, ଲୋ ବିପି, ବିପିରେ ଇନବାଲାନ୍ସ କରିବ ଏବଂ ଆର୍ଥିକ ସ୍ଥିତି ଖରାପ କରିବ ଅଗ୍ନିକୋଣରେ ସିଡ଼ି ଥିଲେ। ତେଣୁ ଆପଣ ଅଗ୍ନିକୋଣକୁ ପିଙ୍କ କଲର୍ କରାଇ ଦିଅନ୍ତୁ, ସିଢ଼ି ଯେଉଁ ଐଶାନ୍ୟ କୋଣରେ ପାଣି ଟାଙ୍କି ଅଛି ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ପଶ୍ଚିମକୁ ଆଣନ୍ତୁ, ସୁଖରେ ରହିବେ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ଚୌଦ୍ୱାରର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମହାପାତ୍ରଙ୍କ ପରିବାରରେ। କ'ଣ ତାଙ୍କ ଘରେ ରହିଛି ସମସ୍ୟା ଆଜି ଆମେ ତାଙ୍କଠାରୁ ଜାଣିବାନି, ଆମେ ସ୍କାନିଂ କରିବା, ଦେଖିବା ଆମ ସ୍କାନରରେ କ'ଣ ପ୍ରୋବ୍ଲେମ୍ ଦେଖାଉଛି ଏବଂ ତାଙ୍କୁ ସେ ବିଷୟରେ ଆମେ ପଚାରିବା, ସେ ଉତ୍ତର ଦେବେ ଏବଂ ଆମେ ତାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରି ସମାଧାନ ଦେବା। ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ। ଆମେ ଆଗେ ଆପଣଙ୍କ ଘରକୁ ସ୍କାନିଂ କରିବୁ, ଆମେ ଦେଖିବୁ କ'ଣ ସମସ୍ୟା ଅଛି। ଆପଣଙ୍କ ଯାହା ସମସ୍ୟା ଆପଣ ଜାଣିଥାନ୍ତୁ, ଆମେ ଦେଖିବୁ କ'ଣ ସମସ୍ୟା ଅଛି ଏବଂ ଆମେ ଯେଉଁ ସମସ୍ୟା ଆପଣଙ୍କୁ କହିବୁ ସେ ସମସ୍ୟା ଆପଣଙ୍କର ଅଛି କି ନାହିଁ ଆପଣ ସ୍ପଷ୍ଟ କରିବେ ଏବଂ ତାର ଉପାୟ ମଧ୍ୟ ଆମେ କରିବା। ଏବେ ଚାଲନ୍ତୁ ଠାକୁର ଘରକୁ ସ୍କାନିଂ କରିବା। 12 ଅଛି ଏନର୍ଜି, ଚାଲନ୍ତୁ।
ଆଜ୍ଞା, ଠିକ୍ ଅଛି।
ବହୁତ ଖରାପ ଏନର୍ଜି ଅଛି। ଦେଖିବା ଏବେ ଆଉ ଘର ସମ୍ମୁଖରେ ପାଇଖାନା କରିଛନ୍ତି ଏବଂ ସିଢ଼ି ତଳେ କରିଛନ୍ତି।
ଆଜ୍ଞା।
ଦେଖିବା କ'ଣ ଅଛି ଏନର୍ଜି।
କ'ଣ କ୍ୟାନ୍ସର ବହୁତ ଲୋକ ମନା କଲେ, ଆମେ ଷ୍ଟୋର ଘର କରିବୁ ବୋଲି ଭାବିଲୁ।
Very bad. 16 ସିଢ଼ି ତଳେ ରହିଛି ଆପଣଙ୍କର ଟଏଲେଟ୍ ଏବଂ ଦୁଆରର ସମ୍ମୁଖ ଭାବରେ। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା। ଆପଣ ମଧ୍ୟ ଏଠି ଉତ୍ତର ଭାଗରେ ଟଏଲେଟ୍ ରଖିଛନ୍ତି, ଟିକେ ଐଶାନ୍ୟ କୋଣକୁ ଟିକେ ଛାଡ଼ିକିରି ରଖିଛନ୍ତି। କ'ଣ ଏନର୍ଜି ରହି ଦେଖିବା। ଭେରି ପୁଅର, ଯାହା ଶୁଭଙ୍କର ନୁହେଁ। ଚାଲନ୍ତୁ ଦେଖିବା, ଆପଣଙ୍କର ଅନ୍ୟ ବେଡ଼ରୁମ୍କୁ ଦେଖିନେବା।
ଏଇଟା କ'ଣ କରିବା? ଦେଖନ୍ତୁ ସବୁ ବେଡ଼ରୁମ୍।
ଦେଖିବା, ଆପଣଙ୍କର ନୈଋତ୍ୟ କୋଣରେ ବି ଟଏଲେଟ୍ ରହିଛି। ଦେଖିବା କ'ଣ ରହିଛି ତାର ଏନର୍ଜି।
ପୁଅର ସବୁ bad.
Very bad, 12 energy ରହିଛି। ଦେଖିବା କ'ଣ ରହିଛି ଏନର୍ଜି, ଚେକ୍ କରିନେବା। 24 ପୁଅର ଏନର୍ଜି। ଦେଖିନେବା ବେଡ଼ରୁମ୍ରେ କ'ଣ ଏନର୍ଜି ଅଛି। Very bad energy, 16। ଏବେ ଚାଲନ୍ତୁ ସାର୍, ଆପଣଙ୍କୁ ଘରକୁ ପୁରା ଏନର୍ଜି ସ୍କାନିଂ କଲି। ଆମେ ଯେତେବେଳେ ଘରକୁ ପ୍ରବେଶ କରୁଛୁ, ପ୍ରବେଶ ଦ୍ୱାରରେ ହେଉଛି ପାଇଖାନା। ଯାହା ଅପମାନଜନକ ସ୍ଥିତି କରିଥାଏ। ଆପଣଙ୍କ ଘରେ ହେଉଛି କି ନାହିଁ?
ହେଉଛି ଆଜ୍ଞା।
ଆଜ୍ଞା, ଦେଖିଲି ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଯେଉଁ କରିଛନ୍ତି, ବଡ଼ ପିଣ୍ଡି କରିଦେଇଛନ୍ତି। ବଡ଼ ପିଣ୍ଡି କରିବା ଦ୍ୱାରା ହାର୍ଟ ପ୍ରୋବ୍ଲେମ୍ ଆସିଥାଏ।
ଆଜ୍ଞା, ହାର୍ଟ ପ୍ରୋବ୍ଲେମ୍ ମୋର ଅଛି।
ଆସୁଛି? କେବଳ ଆପଣ ଏକାଧିକ ହେବା କଥା।
ମୋର ନୁହଁ, ମୋର ବଡ଼ ପୁଅର ବି, ସବା ସାନ ପୁଅର ବି ଅଛି heart।
ଆପଣଙ୍କର ବି ହାର୍ଟ ପ୍ରୋବ୍ଲେମ୍ ଆସୁଛି?
ବଡ଼ ପୁଅର, ସବା ସାନ ପୁଅର ବି ଅଛି।
ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ ଯେ ଐଶାନ୍ୟ କୋଣ ଯଦି ଭାରି ହେଇଗଲା, ତେବେ ଆସିଥାଏ ହୃଦୁ ରୋଗ ଜନିତ ଯନ୍ତ୍ରଣା ବା ହୃଦୁ ଯନ୍ତ୍ରଣା ଆସିଥାଏ। କେଶବ ବାବୁଙ୍କର ବି ହେଇଛି, ତାଙ୍କ ଦୁଇ ପୁଅଙ୍କର ବି ହେଇଛି। ଏବଂ ଆପଣଙ୍କର ନୈଋତ୍ୟ କୋଣରେ ଟଏଲେଟ୍ ଟାଙ୍କି ରଖିଛନ୍ତି। ସବୁବେଳେ ସ୍ୱାସ୍ଥ୍ୟ ଘରେ ଗୁରୁଜନ, ଆପଣ ସବୁଠୁ ବଡ଼, ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ?
ସବୁବେଳେ ଖରାପ।
ହେଉଛି ଖରାପ?
ସ୍ୱାସ୍ଥ୍ୟ ଖରାପ ହେଉଛି ସବୁ ପିଲା। ମୋ ବଡ଼ ପୁଅର ବି, ବଡ଼ ତା ପୁଅର ବି ସବୁ ସ୍ୱାସ୍ଥ୍ୟ ସବୁବେଳେ ଖରାପ।
ବଡ଼ ପୁଅ ଅର୍ଥ ଆପଣଙ୍କ ଉପରେ ସିଏ ବଡ଼?
ହଁ, ନା, ମୋ ସବା ବଡ଼ ପୁଅ ସିଏ ଆଉ। ତା ସ୍ତ୍ରୀର ବି ଖରାପ, ତା ପୁଅର ବି ଖରାପ, ସବୁ ଖରାପ ସ୍ୱାସ୍ଥ୍ୟ ସବୁବେଳେ।
ଦେଖନ୍ତୁ ସାର୍, ଘର କଲାବେଳେ ଐଶାନ୍ୟ କୋଣରେ କେବେ ହେଲେ ଭାରି ଷ୍ଟ୍ରକ୍ଚର, ଉଚ୍ଚା, ହେଭି ଏସବୁ କରାଯାଏ ନାହିଁ। ଏକ, ଐଶାନ୍ୟ କୋଣରେ 0 ଡିଗ୍ରୀ ପରେ କେବେ ହେଲେ ପାଇଖାନା ନିର୍ମାଣ କରାଯାଏ ନାହିଁ, ଯାହା ଆପଣ କରିଛନ୍ତି। ଏବଂ ଘରର ପ୍ରବେଶ ଦ୍ୱାରରେ ସିଢ଼ି ତଳେ କେବେ ବି ପାଇଖାନା କରିବା କଥା ନୁହଁ, ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଆସିବ। ଯେଉଁମାନେ ସିଢ଼ି ଚଢ଼ିକିରି ଉପରକୁ ଆସିବେ,
ପ୍ରତିକାର କ'ଣ ଆଜ୍ଞା?
ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତାକୁ ଛାଡ଼ିବା ପରେ ଆମେ ଯେଉଁ ଏଇ ଘରର ବେଡ଼ରୁମ୍ର ମଧ୍ୟ ଅନେକ ଗୁଡ଼ାକ କଲର୍ ସବୁ ଦେଖୁଛୁ, ଅଡ଼୍ କଲର୍ ହେଇଛି, ଯେଉଁଟାକ କି ଆପଣଙ୍କର ଆମେ ଏଇ ବେଡ଼ରୁମ୍ରେ ବସିଛେ, ବେଡ଼ରୁମ୍ର କଲର୍ ହେଉଛି ବ୍ଲୁ କଲର୍। ଦକ୍ଷିଣ ପଶ୍ଚିମ କେବେ ହେଲେ ବ୍ଲୁ କଲର୍ ରହେନି, ମାନସିକ ଅଶାନ୍ତି ବଢ଼ିବ, ଅବସାଦ ବଢ଼ିବ।
କେଉଁ କଲର୍ ହେବା କଥା?
ହଳଦିଆ ରଙ୍ଗ ହେବା କଥା, ୟେଲୋ କଲର୍। ଦକ୍ଷିଣ ପଶ୍ଚିମ ସବୁବେଳେ ହଳଦିଆ ହେବ, ପୂର୍ବ ଏବଂ ଦକ୍ଷିଣ ସବୁବେଳେ ପିଙ୍କ କଲର୍ ହେବ। ଦକ୍ଷିଣ ପୂର୍ବ ରୋଷେଇ ଘର ପିଙ୍କ କଲର୍ ହେବା କଥା, ଯାହା ହେଇନାହିଁ। ଯେଉଁ ଟଏଲେଟ୍ ଗୁଡ଼ାକ ସବୁ ରହିଛି, ଟଏଲେଟ୍ ଗୁଡ଼ାକୁ ଆପଣ ସଫାସୁତୁରା ରଖନ୍ତୁ। ଯେଉଁ ଫ୍ରଣ୍ଟରେ ଟଏଲେଟ୍ ରହିଛି, ମୁଁ ସେଇଟାକୁ କହିବି ତ ସେ ଟଏଲେଟ୍ଟାକୁ ନ ରଖିବା ପାଇଁ ମାନେ ନିବେଦନ କରିବି।
ତଳଟା?
ତଳଟା ଯେତେବେଳେ ପ୍ରବେଶ ଦ୍ୱାର ପାଇଖାନାଟା ରହିଛି।
ସେଇଟା ବନ୍ଦ କରିଦେବ ସମସ୍ତଙ୍କର ଗୋଟା।
ଏବଂ ଯେଉଁ ପିଣ୍ଡି ଗୁଡ଼ାକ ରହିଛି, ପିଣ୍ଡି ବି ରଖିବା କଥା ନା। କାଠ ବିମାନରେ ଠାକୁରଙ୍କୁ ସବୁବେଳେ ପୂଜା କରିବା କଥା। କିନ୍ତୁ ଆପଣ ଗୋଟେ ବଡ଼ ପିଣ୍ଡି କରିଛନ୍ତି, ଏତେ ବଡ଼ ପିଣ୍ଡି କରିଛନ୍ତି, ଯାହାର ଫଳ ଆପଣ ଭୋଗ କରୁଛନ୍ତି।
ପିଣ୍ଡି ଉଡ଼େଇଦେବା, କାଠରେ କରିବା ଆଉ।
କାଠ ବିମାନ ଯଦି କରି ରଖିବେ ଭଲ।
ଆଜ୍ଞା ଆଜ୍ଞା
ଐଶାନ୍ୟ କୋଣରେ, ଐଶାନ୍ୟ କୋଣକୁ ଛାଡ଼ିକି ଏକ୍ଜାକ୍ଟ ଟିକେ ଐଶାନ୍ୟ କୋଣ ଭିତରେ 20 ଡିଗ୍ରୀ ଭିତରେ ଯଦି ଟଏଲେଟ୍ ରହିଲା, ଉତ୍ତରରେ ଐଶାନ୍ୟ କୋଣର ଉତ୍ତର ଭାଗରେ ଟଏଲେଟ୍ ରହିଲା, ତେବେ ଘରେ କେବେ ଶୁଭ କାର୍ଯ୍ୟ ହେବାରେ ଭାରି ସମସ୍ୟା ହେଇଥାଏ। ଏବଂ ଅନେକ ସମୟରେ ଘରର ପୁରୁଷମାନେ ଇନକାପାବୁଲ ହୁଅନ୍ତି ଅନେକ କ୍ଷେତ୍ରରେ, ଯାହା ଘର ପାଇଁ ଶୁଭଙ୍କର ହେଇନଥାଏ। ତେବେ ସେଠି ଯେଉଁ ଟଏଲେଟ୍ ଅଛି, ତାର ଯଦି ତାକୁ ଟ୍ରିଟମେଣ୍ଟ କରେଇ ଦିଆଯିବ, ବାଲାନ୍ସିଂ କରେଇ ଦିଆଯାଏ, ତାହେଲେ ମଧ୍ୟ ସେଇଟା ଠିକ୍ ହେଇଯିବ, କୌଣସି ସମସ୍ୟା ହେବ ନାହିଁ।
କ'ଣ କରିବା ଆଜ୍ଞା?
ତାର ବାଲାନ୍ସିଂ ବୈଜ୍ଞାନିକ ପଦ୍ଧତିରେ ବାଲାନ୍ସିଂ ହେବ। ଏବେ ଆପଣ ତାକୁ ସଫା ରଖନ୍ତୁ ବ୍ୟବହାର କରିବା ପରେ ଏବଂ ଟଏଲେଟ୍ରେ ଫିଟିକିରି ରଖନ୍ତୁ କିମ୍ବା ଲୁଣ ରଖନ୍ତୁ, ପ୍ରତି ଶନିବାର ଦିନ ପରିବର୍ତ୍ତନ କରିଦିଅନ୍ତୁ।
ଆଜ୍ଞା।
ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି, ସେଇଟା ବେଳେବେଳେ ଅନେକ ପ୍ରକାର, ବେଳେବେଳେ କିଡ଼ନୀ ଲିଭରରେ ମଧ୍ୟ ସମସ୍ୟା ଦେଇପାରେ, ଯାହା ଅତ୍ୟନ୍ତ କଷ୍ଟଦାୟକ ହେଇଥାଏ। ତାକୁ ମଧ୍ୟ ଆମେ ବାଲାନ୍ସିଂ କରେଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆଣ୍ଟି କ୍ୟାନ୍ସର, ଆଣ୍ଟିବ୍ୟାକ୍ଟେରିଆ ଟ୍ରିଟମେଣ୍ଟ କରେଇକି, ବାଲାନ୍ସିଂ କରେଇକି ତାକୁ ଠିକ୍ କରିପାରିବା।
ଆଜ୍ଞା।
ତେଣୁ ଆମେ ଯଦି ଦେଖିଲେ ସର୍ବୋପରି ଏନର୍ଜି ବହୁତ କମ୍, କେଉଁଠି 10 12 ଭେରି ବ୍ୟାଡ଼୍ ତ କେଉଁଠି ମାଇନସ୍, ଯାହା ଆଦୌ ଶୁଭଙ୍କର ନୁହେଁ। ଏବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରିନେବା, କ'ଣ ରହିଛି, ଭୂମିଗତ ସମସ୍ୟା କିଛି ଅଛି କି ସେଠି ମଧ୍ୟ ଜାଣିବା। ଚାଲନ୍ତୁ। ଏବେ ପରୀକ୍ଷା କରିନେବା। ମାଟି ବଟଲଟି ଖୋଲନ୍ତୁ, ଖୋଲିକି ରଖନ୍ତୁ ଡିଭାଇସରେ। କୌଣସି ଭୂମିଗତ ସମସ୍ୟା ନାହିଁ ଆପଣଙ୍କର?
ହଁ।
ନା, ଭୂମିଟି ଗୃହ ପାଇଁ ଭଲ ଅଛି, ସେଥିପାଇଁ ସହଜରେ ଘର ହେଇଯାଇଥିବ।
ହଁ, ଘର।
ଘରରେ କିଛି ଅସୁବିଧା ହେଇନି।
ହେଇନି।
ଆପଣଙ୍କୁ ଯେଉଁଗୁଡ଼ାକ କହିଲି, କନଷ୍ଟ୍ରକ୍ସନ୍ କାରଣରୁ ହିଁ ଭୁଲ ହେଇଥିବା କାରଣରୁ ଆପଣ ସମସ୍ୟା ଗୁଡ଼ାକ ଭୋଗ କରୁଛନ୍ତି।
ଆଜ୍ଞା।
ଯେଉଁ ହାର୍ଟ ପ୍ରୋବ୍ଲେମ୍ ଆସୁଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଆସୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଆଜ୍ଞା।
ଯଦି ଶୁଭ କାର୍ଯ୍ୟ ହେଉନି,
ଆଜ୍ଞା, ସେଇ ଗୋଟା ତ ଟ୍ରବୁଲ୍ ଆଉ।
ତେବେ ଚିନ୍ତା କରନ୍ତୁନି, ଆପଣ ଗଣେଶଙ୍କର ପୂଜା କରାନ୍ତୁ।
ଆଜ୍ଞା।
ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଏଇ ଯେଉଁ ସମସ୍ୟା ରହିଛି ତାର ଉପାୟ ଯେମିତି ବତେଇଲି କରିବା ପାଇଁକି ଆପଣ କରନ୍ତୁ। ତା ସହିତ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ବଜେଇବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା।
ଯାହା ଗୃହ ପାଇଁ ଅତ୍ୟନ୍ତ ଶୁଭ ହେବ। ଏବଂ ଘରକୁ ପ୍ରତିଦିନ ଗଙ୍ଗା ଜଳରେ ପୋଛନ୍ତୁ ବା ଗଙ୍ଗା ଜଳ ଛିଞ୍ଚନ କରନ୍ତୁ।
ଆଜ୍ଞା।
ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ।
ଆଜ୍ଞା, ସବୁ ରୁମ୍ ଗଙ୍ଗା ଜଳ ଧୁଆ ପୋଛା ହେବ?
ଛିଞ୍ଚି ଦେଲେ ବି ଚଳିବ।
ଆଜ୍ଞା।
ଏବଂ ଘରେ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକପୂର ଏକତ୍ରିତ କରିକିରି ପଞ୍ଚଧୂପ ଘରେ ଦିଅନ୍ତୁ।
ଆଜ୍ଞା।
ପଜିଟିଭ୍ ଏନର୍ଜିର ଡେଭଲପ୍ ହେବ।
ଆଜ୍ଞା।
ଏବଂ ବିବାହରେ ଯେଉଁ ବିଳମ୍ବରେ ହେଉଛି, ଯେଉଁ ସମସ୍ୟା ହେଉଛି, ତାହା ଆଉ ହେବନି। ଏତିକି କରନ୍ତୁ। ପୁଅକୁ କୁହନ୍ତୁ ପ୍ରତି ଗୁରୁବାର ସ୍ନାନ ଜଳରେ ସାମାନ୍ୟ ହଳଦୀ ମିଶାଇକିରି ସ୍ନାନ କରୁ, ତେବେ ଦେଖିବେ ଧୀରେ ଧୀରେ ଏ ସମସ୍ୟା ବି ସମାଧାନ ହେଇଯିବ। ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲି, ଯଦି ଆପଣ ତାକୁ କରନ୍ତି, ଆପଣ ନିଶ୍ଚୟ ଖୁସିରେ ରହିବେ, କୌଣସି ଆଉ ସମସ୍ୟା ହେବନି। ଯାହା ତ ଯାଇଛି ଯାଇଛି, ଏବେ ଆଉ କିଛି ସମସ୍ୟା ହେବନି। କିନ୍ତୁ ଆଉ ଥରେ କହି ରଖିବି, ଯେଉଁ ପ୍ରବେଶ ଦ୍ୱାରରେ ପାଇଖାନାଟି ରଖିଛନ୍ତି, ସେଇଟା ପରିବର୍ତ୍ତନ କରିଦିଅନ୍ତୁ, କେବେ ରଖନ୍ତୁନି।
ସେଇଟା ବନ୍ଦ କରିଦେବୁ। ନାଇଁ, କରିବୁନି।
ସିଡ଼ି ତଳେ ରହିଛି। ଏବଂ ଘର ସମ୍ମୁଖ ଦ୍ୱାରରେ କାଠ ବିମାନଟା କରିବେ।
ଆଉ ସେଇଟା କାଠ କରିବା। ଠାକୁର ଘରଟା କାଠ।
ଏତିକି ଜିନିଷ କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ, କୌଣସି ବି ସମସ୍ୟା ହେବନି। ଆପଣ ଯଦି ପାରୁଛନ୍ତି ଘରେ ଗୀତା ପାରାୟଣ, ଗୀତା ଯଜ୍ଞ ଏସବୁ ଯଦି କରନ୍ତି ତେବେ ମଧ୍ୟ ବହୁତ ଭଲ ହେବ। କି ରାମଚରିତ ମାନସ ଯଦି କରନ୍ତି ମଧ୍ୟ ଲାଭ ହେବ। ଆପଣ ଚାହିଁଲେ ବୈଜ୍ଞାନିକ ପଦ୍ଧତିରେ ବି ଟ୍ରିଟମେଣ୍ଟ କରିପାରିବେ, କୌଣସି ସମସ୍ୟା ନାହିଁ।
କରିପାରିବେ,
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭକାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲା କଟକ ଚୌଦ୍ୱାର ଧୂମାବତୀ ନଗରକୁ, ଧୂମାବତୀ ନଗର କେଶବ ମହାପାତ୍ରଙ୍କ ପରିବାରକୁ। ଆମେ ଯେତେବେଳେ ତାଙ୍କ ଘର ଆଗ ଦେଖିଲୁ, ଆମ ସ୍କାନରରେ ଯାହା ଦେଖେଇଲା ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ଆସୁଛି, ଶୁଭ କାର୍ଯ୍ୟରେ ସମସ୍ୟା, ଅନେକ ଗୁଡ଼ାକ ସମସ୍ୟା, ବ୍ୟବସାୟରେ ସମସ୍ୟା, ଚାକିରିରେ ସମସ୍ୟା, ଏସବୁ ଯେହେତୁ ଆମେ ସ୍କାନ୍ କରି ଜାଣିପାରିଲୁ ଏବଂ ତାଙ୍କୁ ଉପରେ ଉପସ୍ଥାପନ କଲୁ ତାଙ୍କ ନିକଟରେ, ଏବଂ ସେ ମଧ୍ୟ ସହମତ ହେଲେ। ଏବଂ ଆମେ ତାଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆମ ବାସ୍ତୁ ବିଚାରକୁ ଦେଖନ୍ତୁ, କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ଆମେ ନିଶ୍ଚୟ ତାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ ଦେବୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।